ରକ୍ତମୁଖା ଟ୍ରକ ଡ୍ରାଇଭର ନେଲା ଦନ୍ତା ହାତୀର ଜୀବନ। କେନ୍ଦୁଝର ଜିଲ୍ଲାରେ ହାତୀ ମୃତ୍ୟୁ ଘଟଣା ଥମିବାର ନାଁ ନେଉନାହିଁ। ବିଶେଷ କରି କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ତେଲକୋଇ ରେଞ୍ଜ ଅଞ୍ଚଳ ଏବେ ହାତୀ ମୃତ୍ୟୁର ମରଣଯନ୍ତା ପାଲଟିଛି। ଆଜି ସନ୍ଧ୍ୟାରେ ଆଉ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 49 ନମ୍ବର ଜାତୀୟ ରାଜପଥ ବିଞ୍ଚବାହାଳ ନିକଟସ୍ଥ କଣ୍ଟାବାହାଳଠାରେ ଏକ ଆଇରନ୍ ବୋଝେଇ ଟ୍ରକ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ରାସ୍ତା ପାର ହେଉଥିବା ହାତୀଟିକୁ ଟ୍ରକ୍ଟି ଏତେ ଜୋରରେ ଧକ୍କା ଦେଇଛି ଯେ ହାତୀଟି ନିକଟସ୍ଥ ବିଲ ତଳେ ପଡ଼ିଛି। ଘଟଣାସ୍ଥଳରେ ହାତୀଟିର ମୃତ୍ୟୁ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ଖବର ପାଇ ଘଟଣାସ୍ଥଳକୁ ଜଙ୍ଗଲ ବିଭାଗ ଅଧିକାରୀ ଯାଉଥିବା ଜଣାପଡ଼ିଛି। ଟ୍ରକ୍ଟି ଘଟଣାସ୍ଥଳରେ ଠିଆ ହୋଇଥିବା ବେଳେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।